ମଧ୍ୟରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଦୁଇ ଜଣ ଅଟକ। ଘଟଣାସ୍ଥଳରେ ପହଞ୍ଚି ପୋଲିସ କରୁଛି ତଦନ୍ତ। ସେପଟେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ସାମ୍ନାକୁ ଆସିବ ମୃତ୍ୟୁ ପଛର କାରଣ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସରୁଆଳି ଗ୍ରାମ ପଞ୍ଚାୟତର ଟାଇଁସିରା ଗାଁରେ ଚହଳ। ନାଳ ମଧ୍ୟରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ଗତ ନଭେମ୍ବର 30 ତାରିଖ ସନ୍ଧ୍ୟାରେ ଟାଇଁସିରା ଗାଁରେ ଦୁଇ ଜଣ ଯୁବକ ଗଣ ନାୟକ ଓ ତପନ ନାୟକ ରାଜକିଶୋର ମହାକୁଳଙ୍କ ଘରକୁ ଆସି ତାଙ୍କୁ ଦରଗଡ଼ି ଜଳପ୍ରପାତରେ ଭୋଜି କରିବାକୁ ଡାକି ନେଇଥିଲେ। ତେବେ ରାତିରେ ରାଜକିଶୋର ଘରକୁ ନ ଫେରିବାରୁ ପରଦିନ ମାନେ ଡିସେମ୍ବର 1 ତାରିଖ ସକାଳେ ତାଙ୍କ ମା ବୈତ ମହାକୁଳ ଏନେଇ ଗଣ ଓ ତପନକୁ ପଚାରିବାରୁ ସେ ଜାଣି ନାହାନ୍ତି ବୋଲି କହିଥିଲେ। ତେବେ ଭୋଜି ଖାଇବା ପରେ କୁଆଡ଼େ ଚାଲିଗଲା ରାଜକିଶୋର, ଏନେଇ ବହୁ ଖୋଜାଖୋଜି ପରେ ତାଙ୍କର ସନ୍ଧାନ ନ ମିଳିବାରୁ ମା ବୈତି ଡିସେମ୍ବର 2 ତାରିଖରେ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାରକୋଟ ପୋଲିସ ଏନେଇ ଏକ ନିଖୋଜ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ। ତେବେ ଆଜି ସକାଳେ ନିକଟସ୍ଥ ରେଙ୍ଗାଳି ଗ୍ରାମର ଯୌତୁକ ନାଳର ପୋଲ ତଳେ ରାଜକିଶୋରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏନେଇ ରାଜକିଶୋରଙ୍କ ସ୍ତ୍ରୀ ସାଗରିକା ମହାକୁଳଙ୍କ ଠାରୁ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ରାଜକିଶୋରଙ୍କ ସ୍ତ୍ରୀ କହିଥିବା ବେଳେ ଏଥିରେ ଗଣ ଏବଂ ତପନଙ୍କ ସମ୍ପୃକ୍ତି ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଧିକ ତଦନ୍ତ ଚଳାଇବା ସହ ଅଗ୍ନିଶମ ବିଭାଗ ସହାୟତାରେ ନାଳ ମଧ୍ୟରୁ ମୃତଦେହ ଉଦ୍ଧାର କରିଛି। ଏଥିସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ତେବେ ଗଣ ଏବଂ ତପନ ମିଳିମିଶି ପୁଅକୁ ହତ୍ୟା କରି ନାଳରେ ଫିଙ୍ଗି ଦେଇଥିବା ରାଜକିଶୋରଙ୍କ ମା ବୈତି ମହାକୁଳ, ସ୍ତ୍ରୀ ସାଗରିକା ମହାକୁଳ ଏବଂ ସାନ ଭାଇ ଅଜିତ ମହାକୁଳ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି।
ତପନ ନାୟକ, ଗଣ ନାୟକ ମୋ ସ୍ୱାମୀକୁ ହତ୍ୟା କରିଛନ୍ତି। ଭୋଜି କରିଗଲେ, ସାଙ୍ଗସାଥି ହେଲେ, ମଦ ପାଣି ପିଇଲେ, ତାପରେ ଆସିକିନା ମୋ ସ୍ୱାମୀ ଘରେ ଶୋଇଥିଲେ। ଗଣ ଘିଚି ଘିଚି ଜବରଦସ୍ତି ଆଣିଲେ। ମୋ ସ୍ୱାମୀକୁ ମନା କରୁଥିଲେ ଘରେ, ତୁଇ ଯା ନାହିଁ। ମୋ ସ୍ୱାମୀ ବି କହିଲେ ମୁଇଁ ଯିବି ନାହିଁ। ଗଣ ଜବରଦସ୍ତି ଘିଚି ଘିଚି ଆଣିଲେ।
ମୁଇଁ ହେଠୁ 8 ବଜେ ଆଜ୍ଞା ଯେତେବେଳେ ଫୋନ୍ଟା ଲଗେଇଲି, ଆଜ୍ଞା ଆଉ ସୁଇଚ୍ ଅଫ୍। ହେଇଦିନ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ମୁଇଁ କହିଲି ଆଉ ତୁମେ ମାରିଛ କି କୋଉଠି ରଖିଛ ଆଜ୍ଞା, ଶୀଘ୍ର ଭରକେଇ ଦିଅ। ସେଠୁ କହିଲା ଆମେ କିଛି କରିନାହିଁ, ଆମେ କିଛି ଜାଣିନାହିଁ ବୋଲିକିରି ଆଜ୍ଞା କହିଲେ।
ଭୋଜି ଭୁଜା କରିକି ଦିନର 4ଟା 4:30 ବେଳେ ଫେରିଲେ। ଆମର ବଡ଼ ଯେତେବେଳେ କହିଲା ମୁଇଁ ମୋତେ ନିଶା ଲାଗିଲା ନା, ମୁଇଁ ଶୋଇବି ଘରେ, ଆଉ ମୁଇଁ ଯାଇ ନାଇପାରେ। ହେଠୁ ଗଣନାଥ କହିଲା ଯେ ଆଉ ଆଇସି ଯିବା ଗାଁକୁ, ଗାଁରୁ ପୁଡ଼ିଆ ଖାଇକି ଆସିବା, ଆସିଲେ ଘରେ ଛାଡ଼ିଦେବି, ତୁଇ ଶୋଇବୁ। ସେଠୁ ତ ଆଉ ଦେଖା ନାହିଁ ଆଉ।
ଏ ଘଟଣାରେ ବାରକୋଟ ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଟିଭି।